ଇଣ୍ଟରନ୍ୟାସନାଲ ସ୍କୁଲରେ ଆୟୋଜିତ ହୋଇଛି ସିବିଏସ୍ଇ ଆଞ୍ଚଳିକ ବିଜ୍ଞାନ ମେଳା 2025-26। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 120ଟି ପ୍ରମୁଖ ସ୍କୁଲରୁ 200 ଛାତ୍ରଛାତ୍ରୀଙ୍କ ପ୍ରକଳ୍ପ ସ୍ଥାନ ପାଇଥିଲା। କାର୍ଯ୍ୟକ୍ରମର ଥିମ୍ ଭାବରେ ଷ୍ଟେମ୍, ବିକଶିତ ଏବଂ ଆତ୍ମନିର୍ଭର ଭାରତ ବିଷୟକୁ ସ୍ଥାନ ଦିଆଯାଇଛି, ସ୍ଥାନିତ କରାଯାଇଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଇଣ୍ଟରନ୍ୟାସନାଲ କରିକୁଲମ ମୁଖ୍ୟ ଡକ୍ଟର ମାର୍କ ଲିଣ୍ଡସେ କୋଲମ୍ୟାନ୍। ସେଭଳି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଭାଇସ୍ ପ୍ରିନ୍ସିପାଲ ପ୍ରିୟଙ୍କା କଶ୍ୟପ ଦାସ, ଅର୍ଗାନାଇଜିଂ ସ୍କୁଲ କୋ ଜୟଦେବ ମିଶ୍ର ଏବଂ ମେଣ୍ଟର ସୁବାସ ରାଉତ। ବିଶେଷ କରି ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଗଣିତ ସହ ଇଞ୍ଜିନିୟରିଂ ଭଳି ବିଭାଗରେ ଛାତ୍ରଛାତ୍ରୀମାନେ ନିଜର ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ, ଯେଉଁଥିରେ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ଏହିସବୁ ପ୍ରକଳ୍ପ ସବୁର ମୂଲ୍ୟାଙ୍କନ କରାଯିବ ବୋଲି ସ୍କୁଲ ପକ୍ଷରୁ କୁହାଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ମିଶି ଆଇଡିଆ ଏକ୍ସଚେଞ୍ଜ କରିପାରିବେ, ଯାହାଫଳରେ ଜ୍ଞାନ ବୃଦ୍ଧି ହେବ ବୋଲି କହିଛନ୍ତି ଇଣ୍ଟରନ୍ୟାସନାଲ ସ୍କୁଲର ଇଣ୍ଟରନ୍ୟାସନାଲ କରିକୁଲମ ମୁଖ୍ୟ ଡକ୍ଟର ମାର୍କ ଲିଣ୍ଡସେ କୋଲମ୍ୟାନ୍। ଶେଷରେ ଏହିଭଳି ଉତ୍କୃଷ୍ଟ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପ୍ରୋତ୍ସାହନ ଦେଉଥିବାରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ମୋନାଲିସା ବଳଙ୍କୁ ଧନ୍ୟବାଦ ଦିଆଯାଇଛି।
ଭୁବନେଶ୍ୱର ରିଜନର around 120 schools, 200 students, 100 teachers participate କରିଛନ୍ତି ଏଇ ଅର୍ଗାନାଇଜେସନ୍, ଏଇ ଏକ୍ଜିବିସନ୍ରେ। Now CBSE, like every year, ଏଇ ବର୍ଷ ମଧ୍ୟ ଗୋଟେ ଥିମ୍ ନେଇକି ଆସିଛି, very innovative theme, STEM, ବିକଶିତ ଆଣ୍ଡ ଆତ୍ମନିର୍ଭର ଭାରତ। ପିଲା ତାର ସାଇନ୍ସ, ମ୍ୟାଥମେଟିକ୍ସ, ଟେକ୍ନୋଲୋଜିର ନଲେଜକୁ ୟୁଜ୍ କରି କେମିତି ତାର ଫ୍ୟୁଚରରେ ସେ ନିଜର ଆତ୍ମନିର୍ଭରଶୀଳ ହେବା ସହିତ ଭାରତର ବିକାଶରେ ବା ନିଜର ଦେଶର ବିକାଶରେ କେମିତି ସହାୟକ ହୋଇପାରିବ, ଏହା ହେଉଛି ଏଇ ଏକ୍ଜିବିସନର ମୂଳ ମନ୍ତ୍ର।
KIITIS School, where I am the head of the international curriculum, I'd like to welcome all participants to the CBSE Regional Science Exhibition today. I look forward to looking at all the exhibitions, and hopefully the winners will go on to the national finals later in the year. Looking at the world today, the way the students are working collaboratively together will change the face of the world forever. When we look at the latest science and technology breakthroughs, these are being done by countries working together, students working together for the better of the world.